ପ୍ରଥମେ ରେଲ ମନ୍ତ୍ରୀ ଅଶ୍ୱିନୀ ବାବୁ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଏ ହେଲା ଆମର ମୁଖ୍ୟ ଦାବି। ଇନକ୍ୱାରି ହେଇଗଲା ଏବଂ କହିଦେଇଗଲେ ଯେ ସିଗ୍ନାଲ ମ୍ୟାନ୍ର ତ୍ରୁଟି ଅଛି। ସନ୍ଧ୍ୟାରେ ଦେଖିଲା ବେଳକୁ କହୁଛନ୍ତି ଯେ ବର୍ତ୍ତମାନ CBI inquiry ହେବ। ଏହି ପ୍ରକାର ଭାବରେ ଯେଉଁ ରେଲୱେ ମନ୍ତ୍ରୀଙ୍କର ଯେଉଁ ବିବରଣୀ, ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ସେଟା ଗୋଟେ ଡାଉଟ୍, ସନ୍ଦେହ ଜଣାପଡ଼ୁଛି। ଏଟା ସନ୍ଦେହଜନକ କରି ଜଣାପଡ଼ୁଛି ଏ ଭିତରେ କାହାର ତ୍ରୁଟି ଅଛି, କ'ଣ ଅଛି, ସେସବୁ ଜାଣିବା ପାଇଁ ପ୍ରଥମେ ରେଲ ମନ୍ତ୍ରୀ ଅଶ୍ୱିନୀ ବାବୁ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଏ ହେଲା ଆମର ମୁଖ୍ୟ ଦାବି। ଯେଉଁ ଲୋକମାନେ ଆଜି ମୃତ୍ୟୁବରଣ କରିଛନ୍ତି ସମସ୍ତଙ୍କର ପରିବାରକୁ ଗୋଟେ ଗୋଟେ ଚାକିରି ଦିଆଯାଉ ଏବଂ କମ୍ପେନସେସନ୍ ଯେଉଁଟା ଦେଇଛନ୍ତି 10 ଲକ୍ଷ 15 ଲକ୍ଷ ଟଙ୍କା ଲେଖାଏଁ କରାଯାଉ, ଏଇଟା ହେଉଛି ଆମର ଦାବି। ଏବଂ ଯେଉଁଟା ଡିସାବଲ୍ ଅଛନ୍ତି, କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି, ସେମାନଙ୍କୁ ମଧ୍ୟ ସେ ଚାକିରିରେ ଦିଆଯାଉ ଏବଂ ସେମାନଙ୍କୁ ମଧ୍ୟ ସେ ଆର୍ଥିକ ସାହାଯ୍ୟ ଦିଆଯାଉ। ଯେଉଁମାନେ କ୍ଷତିବ୍ୟକ୍ତ ଅଛନ୍ତି ସରକାର ସେମାନଙ୍କର ସମସ୍ତଙ୍କର ଚିକିତ୍ସା ଖର୍ଚ୍ଚ ବହନ କରନ୍ତୁ ଏବଂ ସେମାନଙ୍କୁ ଠିକ୍ ସ୍ଥାନରେ ପହଞ୍ଚାନ୍ତୁ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଏବଂ ଯେଉଁମାନେ ଆମର ପ୍ରାର୍ଥୀମାନେ ଥିଲେ ସମସ୍ତ ଲୋକସଭାଠୁ ଆରମ୍ଭ କରି ବିଧାନସଭାର ପ୍ରାର୍ଥୀମାନେ ସମସ୍ତ, ନବଜୋତ ବାବୁ ମଧ୍ୟ ଥିଲେ, ପଟ୍ଟନାୟକ ବାବୁ, ଆମ ବିଜୟ ବାବୁ, ମୁଁ, ଆମେ ସମସ୍ତେ, ଡକ୍ଟର ଚେଲା କୁମାର, ଆମର ଅଜିତ ଦା ଆସିଥିଲେ ପାର୍ଲାମେଣ୍ଟର ଯିଏ ଆମର ଅପୋଜିସନ୍ ଲିଡର, ସମସ୍ତେ ଆସିକରି ବାଲେଶ୍ୱର ଜିଲ୍ଲାର କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତ ସେଲ୍ର କର୍ମକର୍ତ୍ତାମାନେ ଯେଉଁ ପରିଶ୍ରମ କରିଛନ୍ତି, ସେଥିରେ ରାତିରେ ହସ୍ପିଟାଲରେ ଯାଇ ଜଗିଛନ୍ତି, କାହାକୁ ମେଡ଼ିସିନ, କାହାକୁ କ'ଣ ଯାହା ଦରକାର ସେଥିରେ କରିଛନ୍ତି। ଏସବୁ ପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ, କୃତଜ୍ଞତା ଜ୍ଞାପନ। ଏହିପରି ମର୍ମନ୍ତୁଦ ଦୁର୍ଘଟଣା କେବେ ଆମର ଓଡ଼ିଶାରେ ହେଇନଥିଲା ଆମେ ଜାଣିବା ସମୟରେ। ତେଣୁକରି ଏହି ପରିସ୍ଥିତିରେ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଶୁଣାଇ ଦେବାକୁ ଚାହେଁ ଏବଂ ତାଙ୍କୁ ମଧ୍ୟ ଆମେ କହିବାକୁ ଚାହୁଁ, ଯେଉଁ ପୋଷ୍ଟ ଯାକ ଖାଲି ରହିଛି ହସ୍ପିଟାଲରେ, 45,000 ନର୍ସିଂ ପୋଷ୍ଟ ଯେଉଁଟା ଖାଲି ରହିଛି ଏବଂ ହାରାହାରି 35,000 ଉର୍ଦ୍ଧ୍ୱ ପୋଷ୍ଟ ଡକ୍ଟର ପୋଷ୍ଟ ଖାଲି ଅଛି, ତୁରନ୍ତ ସେଟାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। 25 ବର୍ଷ ହେଇଗଲା, 24 ବର୍ଷ ହେଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ରହିକି ଯଦି ହସ୍ପିଟାଲ କାର୍ଯ୍ୟ ଯଦି ଇନଫ୍ରାଷ୍ଟ୍ରକ୍ଚର ଯଦି ପ୍ରପରଲି ହେଇନପାରିବ ତାହେଲେ କାହା ପାଖକୁ ଯିବ? ଆମେ ଯେତେବେଳେ ଗଲୁ ସକାଳୁ ବିଜୟବାବୁଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକି ଯେତେବେଳେ ଗଲୁ ହସ୍ପିଟାଲର 3ଟା ଡାକ୍ତର ମାତ୍ର ଥିଲେ। ସୋର ହସ୍ପିଟାଲ ମାତ୍ର 3 ଜଣ ଡାକ୍ତର, ଡେଡ଼୍ ବଡ଼ି ଯାକ ଏମିତି ଲମ୍ବା ହେଇକି ସେଠି ପଡ଼ିଛି, ଖଣ୍ଡ ବିଖଣ୍ଡ ହେଇକି ସବୁ ଲୋକ ପଡ଼ିଛନ୍ତି। ଡକ୍ଟର ଚେଲା କୁମାର ଯାଇଥିଲେ ସେଠିକି, ଅଦିଦା ବି ଯାଇଥିଲେ, ସମସ୍ତେ ଆମେ ଯାଇକି ସେଠୁ ବୁଲିକି ଯେତେବେଳେ ଆସିକି ଦେଖିଲୁ, କର୍ଣ୍ଣାଟକର ଆମର ମିନିଷ୍ଟର ମଧ୍ୟ ଆସିଥିଲେ, ଲେବର ମିନିଷ୍ଟର, ସେ ମଧ୍ୟ ଆସିକି ଦେଖିକିରି ଗଲେ। ତ କଂଗ୍ରେସ ଦଳ ତରଫରୁ ଯାହା କରିବ, ଆମେ ହେଲ୍ପଲାଇନ୍ ମଧ୍ୟ ସେଠି ଗୋଟେ କରିଥିଲୁ, ଯାହା ଯାହା କରିବା କଥା ଆମର ଦଳ ତରଫରୁ ଆମେ ସମସ୍ତେ ସାହାଯ୍ୟ କରିକିରି ଆସିଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ମନ୍ତ୍ରୀଙ୍କ ଯେଉଁ ଷ୍ଟେଟମେଣ୍ଟ ଏବଂ ଥରକୁ ଥରେ ଯେଉଁ ଷ୍ଟେଟମେଣ୍ଟ ବଦଳାଇବା, ଏଇଟା ଉଚିତ ଲାଗୁନି, ସନ୍ଦେହଜନକ ହେଉଛି। ତେଣୁକରି ଆଗାମୀ ଦିନରେ ରେଲୱେ ଟ୍ରାକ୍ରେ ଯେଉଁ ଇଷ୍ଟକୋଷ୍ଟ ରେଲୱେରେ କେତେ ପଇସା ସେ କବଜରେ ଖର୍ଚ୍ଚ କରିବେ, କେମିତି ପ୍ରାୟୋରିଟି ଦେବେ ଏଇ ଏରିଆକୁ ଦେଖନ୍ତୁ। ହାରାହାରି 20,000 କୋଟି ଟଙ୍କା ଆମର ଓଡ଼ିଶାରୁ ସେମାନେ ରେଲୱେ ବାବଦରେ ସେମାନେ ନେଇକି ଯାଉଛନ୍ତି, କିନ୍ତୁ 5,000 କୋଟି ଟଙ୍କା ବି ଏଇ ଅଞ୍ଚଳରେ ଖର୍ଚ୍ଚ କରୁନାହାନ୍ତି। ବର୍ଷକୁ 20,000 କୋଟି ରହିଲାଣି ଓଡ଼ିଶାରୁ ନେବାଟା ରେଭିନ୍ୟୁ, ଏବଂ ଆଜି ଆମେ 5,000 ଟଙ୍କା କେବଳ ପାଉଛୁ। ସେ 5,000 ଟଙ୍କା ଖର୍ଚ୍ଚ କରୁନାହାନ୍ତି ସେମାନେ। ତ ଇଏ ରେଲୱେ ବାଲାକୁ ଆମେ ସୂଚେଇ ଦେବାକୁ ଚାହୁଁ, ଇଏ ହେଉଛି ଆମର ଦାବି। ଯେଉଁ ଅର୍ଥ ଆମେ ଏଠୁ ଦେଉଛୁ, ଓଡ଼ିଶାବାସୀ 20,000 କୋଟି ଟଙ୍କା ଦେଉଛୁ ଏଠି ବାର୍ଷିକ, ସେଇ ହିସାବରେ 5,000 କୋଟି ଟଙ୍କା କି 10,000 କୋଟି ଟଙ୍କା, 50% ଏଇ ଅଞ୍ଚଳଟା ପାଇଁ ଡେଭଲପମେଣ୍ଟ କାମ କରନ୍ତୁ, ତାହା ମଧ୍ୟ ସେମାନେ କରୁନାହାନ୍ତି। ଜନସାଧାରଣଙ୍କ ଜୀବନ ପ୍ରତି ଏମାନଙ୍କର ସମ୍ମାନ ନାହିଁ। ଇଏ ବିଜେପି କ'ଣ କହୁଛି ସେ ସରକାର, କେନ୍ଦ୍ର ସରକାର, ମୁଁ ତ ବୁଝିପାରୁନାହିଁ। ଜନସାଧାରଣଙ୍କ ପ୍ରତି ଯେଉଁମାନେ ମୃତ୍ୟୁବରଣ କରିଗଲେ ସେମାନଙ୍କ ପ୍ରତି ସମବେଦନା ବି ନାହିଁ, ସେମାନଙ୍କ ସମ୍ମାନ ବି ନାହିଁ। ଦୁଃଖେ କଷ୍ଟେ କେମିତି ମରିଛନ୍ତି ଲୋକମାନେ ସେଟା ନାହିଁ। କେବଳ ଦେଖିବା ପାଇଁ ଯଦି ଆସିବେ ଆଉ ଷ୍ଟେଟମେଣ୍ଟ ଉପରେ ଷ୍ଟେଟମେଣ୍ଟ ଦେଇ ଦେଇଯିବେ, ତାହେଲେ ଏଥିରେ ଲାଭଟା କ'ଣ ଅଛି? ତେଣୁକରି ଆମର ଦାବି ହେଲା ପ୍ରତି କଂଗ୍ରେସ ଦଳ ତରଫରୁ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବାବୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ତାପରେ CBI ଯେଉଁଟା କରିବ ଇନକ୍ୱାରି ବୋଲି କହୁଛନ୍ତି, ସେଟା କ'ଣ ପାଇଁ ଏବେ CBI ଦରକାର ପଡ଼ିଗଲା? ସେଥିରେ ତ କିଛି ଥିବ ନା ଦୋଷ ତ୍ରୁଟି ସନ୍ଦେହଜନକ। ଆପଣଙ୍କୁ ବିଜୟ ବାବୁ ପ୍ରାଞ୍ଜଳ ଭାବରେ ସେଟାକୁ ଆପଣଙ୍କୁ ବତେଇବେ। ଯେଉଁ ଲୋକର ମାନବିକତା ନାହିଁ କି ଜନସାଧାରଣ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପ୍ରତି ସମବେଦନା ନାହିଁ, ସମ୍ମାନ ନାହିଁ, ସେ ବିଷୟରେ ଆଉ ଅଧିକ ସେ ଦଳ ପ୍ରତି ମୁଁ କହିବାଟା ଠିକ୍ ଲାଗୁନି କେନ୍ଦ୍ର ସରକାର ପାଇଁ। ଏବଂ ଆମେ ସୂଚାଇ ଦେବାକୁ ଚାହୁଁଛୁ ସେ କେନ୍ଦ୍ର ସରକାର ଏହି ପ୍ରକାର ଅବହେଳା ଯେଉଁଟା କରିବା କଥା ନବୀକରଣ ଏବଂ ସିଗ୍ନାଲ ପାଇଁ ଯେଉଁ କ୍ଷତି ହେଇଛି, ଆଜି ଲୋକମାନଙ୍କ ଜୀବନ ଯାଇଛି। ଏଇଟା ଆଗକୁ ସୁଧାରିବା ପାଇଁ ସେମାନେ ଦୃଢ଼ ପଦକ୍ଷେପ ନିଅନ୍ତୁ। 1,40,000 ପୋଷ୍ଟ ଇମିଡ଼ିଏଟ୍ କରନ୍ତୁ ଫିଲ୍ଅପ୍ ଏବଂ ସେଟାକୁ ଠିକ୍ ଭାବରେ କାମ କରିବା ପାଇଁ ଆଗରେ ଚେଷ୍ଟା କରନ୍ତୁ। ନହେଲେ ଆହୁରି ଅବସ୍ଥା ଖରାପ ହେଇଯାଉଛି ଏବଂ ରେଲୱେରୁ ଆହୁରି ଅବସ୍ଥା ଖରାପ ହେଇଯିବ। ଖାଲି ନାମ ବଦଳେଇ ଦେଲେ ହେବ ନାହିଁ। କାଗଜ ବଦଳେଇକି ନାମ ବଦଳେଇ ଦେଲେ, କିନ୍ତୁ 2012 ମସିହାରୁ କଂଗ୍ରେସ ସରକାର ଯେଉଁଟା କରିଥିଲା, ସେଟାକୁ ଯଦି ପ୍ରପରଲି ହ୍ୟାଣ୍ଡେଲ୍ କରି ଆଜି ପର୍ଯ୍ୟନ୍ତ କରିଥାନ୍ତେ, ତାପରେ ଏଇଟା ହେଇନଥାନ୍ତା। ତେଣୁକରି ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଆମର ମୁଖ୍ୟ ଦାବି ହେଉଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଜନତା ଯେଉଁମାନେ ମରିଗଲେ ତାଙ୍କର ସମସ୍ତଙ୍କ ପରିବାର ଏବଂ ଡିସେବଲମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ତାଙ୍କ ପରିବାରରୁ ଗୋଟେ ଗୋଟେ ଚାକିରି ଦିଆଯାଉ।
ଏଇଟା ଯଦି ଅବହେଳା ନୁହେଁ, ତାହେଲେ କ'ଣ ସେ ଅବହେଳା? ସେ ମନ୍ତ୍ରଣାଳୟ ଯଦି ଚଲାଉଛନ୍ତି, ବର୍ତ୍ତମାନ କହୁଛନ୍ତି ବନ୍ଦେ ଭାରତ ଟ୍ରେନ୍ ଚଲେଇବେ, ଚଲାଉଛନ୍ତି ମଧ୍ୟ। ମୋର ତ ଭୟ ଲାଗୁଛି ଯେ ଯେଉଁଭଳି ଟ୍ରାକ୍ର ଅବସ୍ଥା, ଯେଉଁଭଳି ସିଗ୍ନାଲ ସିଷ୍ଟମର ଅବସ୍ଥା, ତା ଉପରେ ଏଭଳି ହାଇ ସ୍ପିଡ଼ ଟ୍ରେନ୍ ଚଲାଇବାଟା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଭାରତ ରେଲ କେତେ ଦୂର ପ୍ରସ୍ତୁତ, ସେଇଟାର ଉତ୍ତର ରେଳମନ୍ତ୍ରୀ ଦେବା ଉଚିତ ଇସ୍ତଫା ଦେବା ପୂର୍ବରୁ।